ଦେଖନ୍ତୁ, ଯେଉଁ ପିକକ୍ ତାଙ୍କ ପାଖରୁ ସିଜ୍ ହେଇଛି ତାଙ୍କ ଫାର୍ମ ହାଉସ୍ ରେଡ୍ ବେଳେ, ଏହା ସେକ୍ସନ 9 ଆଉ 39 ଅନୁସାରେ ଏକ ଅପରାଧ ଅଟେ ଏବଂ ଜଣେ ଫରେଷ୍ଟ ରେଞ୍ଜର ହେଇକିନା, ରେଞ୍ଜ ଅଫିସର ହେଇକିନା ଯିଏ ଜାଣିଛନ୍ତି ଏକ ବେଆଇନ ଜିନିଷ ସେ ରଖିଛନ୍ତି, ଏକ ଦାତବ୍ୟ ଅପରାଧ ଏବଂ ନନ୍ ବେଲେବୁଲ ଅଫେନ୍ସ ମଧ୍ୟ, ଯେଉଁଟା ପାଇଁ କି 6 ବର୍ଷ ଜେଲ୍ ଏବଂ 5,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଅଛି। ତେଣୁ ଯିଏ ନୋଇଙ୍ଗଲି, ଯିଏ ଲ ବିଷୟରେ ଜାଣିଛନ୍ତି ଏବଂ ଫରେଷ୍ଟରେ ଜଣେ ଉଚ୍ଚ ଅଧିକାରୀ ହେଇକି ମଧ୍ୟ ବେଆଇନ ଭାବେ କାର୍ଯ୍ୟ କରୁଛନ୍ତି, ତେଣୁ ଏହା ତାଙ୍କ ବିରୁଦ୍ଧରେ ନିଶ୍ଚୟ ଏକ କେସ୍ ତ ହେଇଛି। ଏବଂ ସେ ନୋଇଙ୍ଗଲି ଯେହେତୁ ଲିଗାଲ ବିଷୟରେ ଏବଂ ଏଇ ଯେଉଁ ନଲେଜ ଅଛି ତାଙ୍କର କି ଗୋଟେ ପିକକ୍ ରଖିବା ଏକ ବେଆଇନ ଜିନିଷ ଏବଂ ଏକ ଧାତବ୍ୟ ଅପରାଧ, ରଖିବାଟା ନିଶ୍ଚୟ ଏକ ମାନେ ଭୁଲ ଜିନିଷ। ଏବଂ ଏହା ଅଲଗା ଅଦର ଯେଉଁମାନେ ଏସବୁ ଆକ୍ଟ କରୁଛନ୍ତି ବା ଏଇ ଯେଉଁ ଫରେଷ୍ଟ ଲକୁ ଭାଙ୍ଗୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ ପ୍ରୋତ୍ସାହନ କି ଯେତେବେଳେ ରେଞ୍ଜ ଅଫିସର ରଖୁଛନ୍ତି, ତେଣୁ ଆମେ ମଧ୍ୟ ରଖିଲେ କିଛି ଅସୁବିଧା ନାହିଁ। ତେଣୁ ଯେଉଁ ସବୁ ପ୍ରପର୍ଟି ମଧ୍ୟ ତାଙ୍କଠୁ ସିଜ୍ ହେଇଛି ଏବଂ ଭିଜିଲାନ୍ସ କେସ୍ ହେଇଛି, ତେଣୁ ଏଗୁଡ଼ାକ କୋଉଥିରୁ ଆସିଛି, କୋଉ ଇନକମ୍ ହେଇଛି, ଏଇ ଯେଉଁ ସବୁ ପକ୍ଷୀ ରଖିକିନା କିମ୍ବା ଫରେଷ୍ଟର ଯେଉଁ ସବୁ ଅଛି ଯେଉଁଗୁଡ଼ିକ ବେଆଇନ ଜିନିଷ ବିକିବା ଇଏ କରିବା, ସେଥିରେ ମଧ୍ୟ ସାମିଲ ଥାଏ। ପୁନଃ ପୁଙ୍ଖାନୁପୁଙ୍ଖ ଭାବେ ଆପଣଙ୍କର ତଦନ୍ତ ହେଲେ ହିଁ ଆଗକୁ ଜଣାପଡ଼ିବ କି କ'ଣ ଆକ୍ଚୁଆଲି ଫ୍ୟାକ୍ଟ ଅଛି ଏବଂ ଏସବୁ ଜିନିଷ ସେ କ'ଣ ପାଇଁ ରଖୁଥିଲେ, କୋଉ ପର୍ପଜରେ ରଖୁଥିଲେ, ଏଗୁଡ଼ା ସବୁ ଆଗକୁ ଜଣାପଡ଼ିବ। ଯଦି ଦେଖିବା, ଜଣେ ମହିଳା ରଖିଥିଲେ, ମାଙ୍କଡ଼ ରଖିଥିଲେ କି ଶୁଆ ରଖିଥିଲେ, ତାଙ୍କୁ ଆସିକିନା ଫରେଷ୍ଟ ଅଫିସର ସିଜ୍ କରୁଥିଲେ ଏବଂ ସେମାନଙ୍କ ଏଗେନଷ୍ଟରେ କେସ୍ ରେଜିଷ୍ଟର ଥିଲା। ହ୍ୱେରାଜ ଜଣେ ରେଞ୍ଜ ଅଫିସର ନିଜେ ମୟୂର ରଖୁଛନ୍ତି, ତାଙ୍କୁ ଯେହେତୁ ମୟୂର ତାଙ୍କ ପାଖରୁ ସିଜ୍ ହେଉଛି, ତେଣୁ ଏଥିରେ ଆମେ ମେ ବି ମାନେ ପ୍ରିଜ୍ୟୁମ୍ କରିବା କି ଆଜ୍ୟୁମ୍ କରିବା କି ସିଏ ମେ ବି ଯେଉଁ ଜଙ୍ଗଲ ପକ୍ଷୀ ପଶୁପକ୍ଷୀ ହୁଅନ୍ତୁ କିମ୍ବା ତାଙ୍କର ସେ ଯେଉଁ ଚୋରା ଚାଲାଣ ହୁଏ ବା ତାଙ୍କର ଯେଉଁ ଚମଡ଼ା ବେପାର ବା ଇଏ ବେପାର ହୁଏ, ସେଥିରେ ମଧ୍ୟ ସେ ସଂଶ୍ଳିଷ୍ଟ ଥାଇପାରନ୍ତି। ତେଣୁ ଫର୍ଦର ଇନଭେଷ୍ଟିଗେସନ ହେଲେ ହିଁ ଜଣାପଡ଼ିବ କି ଏଗୁଡ଼ିକ ତାଙ୍କର ଏଇ ଯେଉଁ ଅର୍ଥ କମେଇଛନ୍ତି, ବ୍ଲାକ୍ ମନି ଯେଉଁ ଅଛି, ଏଗୁଡ଼ିକ ମେ ବି ଏଇଥିରୁ ହିଁ ତାଙ୍କର ମେନ୍ ସୋର୍ସ ଅଫ୍ ଇନକମ୍ ଏଇଥିରୁ ଥିବ। ନିଶ୍ଚୟ ଏହା ଏକ ନନ୍ ବେଲେବୁଲ ଅଫେନ୍ସ ଏବଂ 6 ବର୍ଷ ଯେହେତୁ ଅଛି ଆପଣଙ୍କର ଇମ୍ପ୍ରିଜମେଣ୍ଟ ଏଥିରେ ଅଛି, ଜାମିନ ମିଳିବାଟା ତାଙ୍କ ପାଇଁ କଷ୍ଟ। ଏବଂ ଯଦି ଦେଖିବା, ଜଣେ ଯଦି ରେଞ୍ଜ ଅଫିସର, ଜଣେ ଫରେଷ୍ଟର ଉଚ୍ଚ ପଦାଧିକାରୀ ଯଦି ଏପରି କରିବେ, ଏମାନଙ୍କୁ ଜାମିନ ମିଳିଲେ ଅଦର ଯେଉଁମାନେ ଛୋଟ ଛୋଟ ପୋଚରମାନେ ଅଛନ୍ତି, ତାଙ୍କର ମଧ୍ୟ ସାହସ ବଢ଼ିବ ଏବଂ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।